ଦେଖନ୍ତୁ, ଭୁବନେଶ୍ୱର ସହର ଓଡ଼ିଶାର ରାଜଧାନୀ, ଓଡ଼ିଶାର ମୁଖଶାଳା। ଏଠି 15 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ଭୁବନେଶ୍ୱର ମହାନଗର ନିଗମ ମୌଳିକ ସେବା ଯୋଗାଇ ଦେବାର ଅଧିକାର ଅଛି। ଭୁବନେଶ୍ୱର ସହରର ବିଭିନ୍ନ ଅଞ୍ଚଳରୁ ଅଳିଆ ଆସିକି ବିଭିନ୍ନ ଟେମ୍ପୋରାରୀ ଡମ୍ପିଂ ୟାର୍ଡ଼ରେ ସବୁ ଅଳିଆ ରହେ, କିଛି ଦିନ ପରେ ସେଗୁଡ଼ା ସବୁ ଉଠିଯାଏ। ଏବଂ ଦୁଃଖ ପରିତାପର କଥା, ଗାଡ଼କଣ ଅଞ୍ଚଳରେ ଏକ ଡମ୍ପିଂ ୟାର୍ଡ଼, ଯେଉଁଟାକି ଟେମ୍ପୋରାରୀ ଡମ୍ପିଂ ୟାର୍ଡ଼, ସେ ଜାଗାଟା ଆଜି ପରମାନେଣ୍ଟ ଡମ୍ପିଂ ୟାର୍ଡ଼ରେ ବନିଯାଇଛି। ବିରାଟ ବଡ଼ ଅଳିଆ ପାହାଡ଼ ସଦୃଶ ବିରାଟ ବଡ଼ ବନିଯାଇଛି, ଯାହାଫଳରେ କି ପଚା ଦୁର୍ଗନ୍ଧ ଇଏ ଅଞ୍ଚଳରେ ପୁରାପୁରି ବାୟୁମଣ୍ଡଳ ଦୂଷିତ ହେଇକି ଅଛି। ଏଠି ଅଞ୍ଚଳବାସୀ ବହୁ ରୋଗାକ୍ରାନ୍ତ ହେଉଛନ୍ତି ଏହାଦ୍ୱାରା, ଏବଂ ଚର୍ମ ରୋଗଠୁ ଆରମ୍ଭ କରି ହୃଦରୋଗ, ଲିଭର ରୋଗରେ ମଧ୍ୟ ବହୁ ରୋଗରେ ରୋଗାକ୍ରାନ୍ତ ହେଉଛନ୍ତି। ଏହାକୁ ପ୍ରତିବାଦ କରିକି ଗତ ମାସରେ ଏକ ପ୍ରତିନିଧି ଦଳ, ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଦଳ ଆସିକି ଅନୁଧ୍ୟାନ କରିଥିଲା ଏବଂ ପର ମୁହୂର୍ତ୍ତରେ ଏଥିପାଇଁ କି ଗୋଟେ ଆନ୍ଦୋଳନ କରିଥିଲା, ଧାରଣା ଦେଇଥିଲା, ସରକାରଙ୍କୁ ଚେତେଇ ଦେଇଥିଲା, ବିଏମ୍ସିର ଅଧିକାରୀଙ୍କୁ, ମେୟରଙ୍କୁ ଚେତେଇ ଦେଇଥିଲା, ତୁରନ୍ତ ଏହା ପ୍ରତି ଧ୍ୟାନ ଦିଅନ୍ତୁ, ଏ ଅଳିଆ ଗଦାକୁ ଏଠୁ ହଟାନ୍ତୁ। ଏବଂ ଭୁବନେଶ୍ୱର ସହରରେ ଯେଉଁ 32ଟି MCC point ଅଛି, ଯେଉଁଠିକି ସାର ତିଆରି କାରଖାନା କରିଛନ୍ତି, ସାର ତିଆରି କରାଯାଉଛି, ସେ ଅଞ୍ଚଳରେ ମଧ୍ୟ ଏଇଭଳି ପଚା ଦୁର୍ଗନ୍ଧ ହେଉଛି। ଲୋକମାନେ ପୁରାପୁରି ହନ୍ତସନ୍ତ ଅଛନ୍ତି, ଅଶାନ୍ତି ଅଛନ୍ତି ଜନସାଧାରଣ। ଏ କଥାକୁ ନେଇକି ବାରମ୍ବାର କହିବା ସତ୍ତ୍ୱେ ଭାରତୀୟ ଜନତା ପାର୍ଟିର ଡିମାଣ୍ଡକୁ, ଜନସାଧାରଣଙ୍କର ଇଏ ଉଦ୍ବେଗକୁ ଏ ବିଏମ୍ସି ଅଧିକାରୀମାନେ, ମେୟର ଏବଂ ପ୍ରଶାସନିକ ଅଧିକାରୀମାନେ ଏବଂ ତା ସହିତ ଏଇ ସରକାର ପୁରାପୁରି ଅଣଦେଖା କରୁଛି, କେଉଁଠି ନା କେଉଁଠି ଏକୁ ଭ୍ରୂକ୍ଷେପ କରୁଛି, ଆଦୌ ଏକଥାକୁ ଶୁଣୁନାହିଁ। ଆଜି ସେଥିପାଇଁ ଭାରତୀୟ ଜନତା ପାର୍ଟି ପୁରାପୁରି ଭାବରେ ସତ୍ୟାଗ୍ରହ କରିକି ବସିଛି, ଅନିର୍ଦ୍ଦିଷ୍ଟ କାଳ ପାଇଁକି ବସିବ, ଯେଉଁ ପର୍ଯ୍ୟନ୍ତ ଏଇ ଅଳିଆ ଗଦା ସଦୃଶ ପାହାଡ଼ଟି ହଟିବ ନାହିଁ। ଯେଉଁ ଉଦ୍ଦେଶ୍ୟରେ ଏଠି ଅଳିଆ ଗଦା ହେଉଥିଲା, ସେଇ ଉଦ୍ଦେଶ୍ୟକୁ ଯଦି ପ୍ରଣିପାତ ନ କରିବେ, ତାହେଲେ ଏ ଆନ୍ଦୋଳନ, ଏ ସତ୍ୟାଗ୍ରହ ସେ ପର୍ଯ୍ୟନ୍ତ ଚାଲିବ ଯେଉଁ ପର୍ଯ୍ୟନ୍ତ ଏହାର ସମାଧାନ ହେଇନାହିଁ।
ଦେଖନ୍ତୁ, ଭୁବନେଶ୍ୱର ସହର ମଧ୍ୟରେ ଦୁଇ ଦୁଇଟି ବଡ଼ ସ୍କୁଲ, ହସ୍ପିଟାଲ, ମନ୍ଦିର ଏବଂ ଜନବସତି, ଚତୁଃପାର୍ଶ୍ୱରେ ଜନବସତି, ତା ଭିତରେ ଭୁବନେଶ୍ୱର ମ୍ୟୁନିସିପାଲିଟିର ଅଳିଆ ଗଦା ନୁହଁ ତ ଅଳିଆ ପାହାଡ଼, ପାହାଡ଼ ଭଳି ଅଳିଆ ଗଦିଆ ହେଇଛି। ଆ ଦ୍ୱାରା ଲୋକମାନେ ପ୍ରତିଦିନ ଏ ପାଖାପାଖି 10ଟି ୱାର୍ଡ଼ର ଲୋକ, 2 ଲକ୍ଷ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି, ପ୍ରତିଦିନ ରୋଗର ଶିକାର ହେଉଛନ୍ତି। କେଉଁଠି ନା କେଉଁଠି ଲୋକ ଅସ୍ତବ୍ୟସ୍ତ ହୋଇଗଲେଣି ଏ ଅଳିଆ ପାହାଡ଼ ଦ୍ୱାରା। ଭାରତୀୟ ଜନତା ପାର୍ଟି ଏ କଥାକୁ ନେଇକି ଧାରଣା ମଧ୍ୟ ଯାଇଥିଲା, ପୁରା ସେ ସ୍ଥାନକୁ ଯାଇଥିଲା, ତନ୍ନ ତନ୍ନ କରି ସେ ସ୍ଥାନକୁ ଦେଖିଥିଲା ଏବଂ ଯାହା ଆମର ହୃଦବୋଧ ହେଲା, ସେ ଅଞ୍ଚଳର ଅଞ୍ଚଳବାସୀ ବା ସେ ପାଖରେ ଯେଉଁ ରହୁଥିବା ଲୋକମାନେ ନିହାତି କ୍ଷତିଗ୍ରସ୍ତ ହେଉଛନ୍ତି, ରୋଗାକ୍ରାନ୍ତ ହେଉଛନ୍ତି। ଆଗାମୀ ଦିନରେ ଏକ ଭୟଙ୍କର ରୂପ ନେବ ବୋଲି ଆମେ ଅନୁମାନ କରୁଛୁ। ୟା ପ୍ରତିବାଦରେ ଆମେ ଧାରଣା ଦେଇଥିଲୁ, ମ୍ୟୁନିସିପାଲିଟି ଅଫିସ ଘେରାଉ ମଧ୍ୟ କରାଯାଇଥିଲା, ବିକ୍ଷୋଭ କରାଯାଇଥିଲା ଏବଂ ଆଜି ସତ୍ୟାଗ୍ରହ ପାଇଁ ଆମେ ଏଠାରେ ବସିଛୁ। ତୁରନ୍ତ ଯେତେ ଶୀଘ୍ର ପାଇବେ ଏ ଅଳିଆ ଗଦାକୁ ପୁରା ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ଯେଉଁ କଥା ମେୟର କହୁଛନ୍ତି ଆମକୁ 2 ମାସ ଦରକାର, କମିଶନର କହୁଛନ୍ତି 4 ମାସ ଦରକାର, ସେ କଥା ନୁହଁ। ପୁରା ସମ୍ପୂର୍ଣ୍ଣ ଭାବରେ ଏ ଅଳିଆ ଗଦା ଏଠାରେ ବନ୍ଦ ହେବା ଦରକାର। ଆପଣମାନେ ଜାଣିଛନ୍ତି, ଅଳିଆ ଗଦା ବିଭିନ୍ନ ବଡ଼ ବଡ଼ ସହରରେ ଯେଉଁଠି ଅଳିଆ ପକାଯାଏ, ଦୂରରେ 30 କିଲୋମିଟର, 40 କିଲୋମିଟର, 50 କିଲୋମିଟର ଦୂରରେ ନେଇକି ଅଳିଆ ପକାଇଥାନ୍ତି। କାହିଁକି ଭୁବନେଶ୍ୱର ସହର ମଧ୍ୟରେ ଅଳିଆ ପଡ଼ିବ? ତେଣୁ ଭୁବନେଶ୍ୱରବାସୀଙ୍କ ଠାରୁ ଟ୍ୟାକ୍ସ ନେଉଛ, ଭୁବନେଶ୍ୱରବାସୀଙ୍କ ଠାରୁ ପ୍ରତି ସେବା ପାଇଁ ଟ୍ୟାକ୍ସ ନେଉଛ, ତା ପ୍ରତିବଦଳରେ କ'ଣ ରୋଗ ଦେବା ପାଇଁ ତୁମେ ସଂକଳ୍ପବଦ୍ଧ ହେଇଛ ବା ରୋଗ ଦେବା ପାଇଁ ତୁମେ ଟ୍ୟାକ୍ସ ନେଉଛ? ତେଣୁ ତା ପ୍ରତିବାଦରେ ଆଜି ଆମେ ଏଠି ସତ୍ୟାଗ୍ରହ କରୁଛୁ। ଏ ସତ୍ୟାଗ୍ରହ ସମ୍ପୂର୍ଣ୍ଣ ଭାବେ ସେ ଅଳିଆ ଗଦା ବନ୍ଦ ହେବା ପାଇଁ ଏ ସତ୍ୟାଗ୍ରହ ହେଉଛି। ତେଣୁ ଆମର ଦାବି ରହୁଛି ସେ ଅଳିଆ ଗଦାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ।